କଥା ମୁଁ ଭାବୁଛି ଆପଣମାନେ ବି ଜାଣିଥିବେ ଯେ ସରକାର ଯୋଉ ରିଜିଓନାଲ ଇମ୍ବାଲାନ୍ସକୁ ସମ୍ପୂର୍ଣ୍ଣ ରୂପେ ତାର ଏକ ନିରାକରଣ କରିବା ପାଇଁ ଆଜି ଯେମିତି ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ ଅଛି ପଶ୍ଚିମ ଓଡ଼ିଶାର ସମନ୍ୱିତ ବିକାଶ ପାଇଁ, ସେଇଭଳି ଭାବରେ ସଦର୍ନ ଓଡ଼ିଶା ଡେଭଲପମେଣ୍ଟ କାଉନସିଲର ଏକ ପରିକଳ୍ପନା କରିଛନ୍ତି ଏବଂ ତା ପାଇଁ ବଜେଟ୍ ଆଲୋକେସନ କରିବାର ବି ଚଳିତ ବର୍ଷର ବଜେଟରେ କରାଯାଇଛି। ତେଣୁକରି ଏଠି ସମନ୍ୱିତ ଭାବରେ ବିକାଶ ସଦର୍ନ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ କେଉଁଭଳି ଭାବରେ ବିକାଶର ଧାରା ଆହୁରି ଆଗକୁ ଯିବ, ସେଇ ଦୃଷ୍ଟିରୁ ଏକ ବିସ୍ତୃତ ପରିକଳ୍ପନା ହେଇଛି ଏବଂ ଏ ଅଞ୍ଚଳକୁ ଆହୁରି ବିକାଶର ରାସ୍ତାରେ ଚଲେଇବା ପାଇଁ କ'ଣ କ'ଣ ଆବଶ୍ୟକତା ଅଛି, ସେ ବାବଦରେ ବି SODC ର ଏକ ପ୍ରମୁଖ ଭୂମିକା ରହିବ ଏ କଥାକୁ ଚିନ୍ତା କରିବାକୁ ଏବଂ ଆଗକୁ ନେବା ପାଇଁ।